ଆମର ପୁଅ ଆଉ ଝିଅକୁ ବିବାହ କରିଦେବା ଲୋ ଭଉଣୀ।
ହଁ ଭାଇ, ଏ ମା ଆରତୀ, ତୋ ପାଇଁ ମୁଁ ବହୁତ ଦିନରୁ ଭାବିଥିଲି, ଆଉ ଆଜି ଏ ଶୁଭ ଦିନରେ ତୋର ବାହାଘର କରେଇବା ପାଇଁ ମୁଁ ଆୟୋଜନ କରିଛି ରେ ମା। ଶୁଭ ବେଳା ଗଡ଼ି ଯାଉଛି, ତୁ ଆ ଏ ବେଦୀରେ ବସିଯା, ତୋ ବାହାଘର ଆରମ୍ଭ ହବ।
ଏ ବାବା।
ମଞ୍ଚସ୍ଥ ନାଟକରେ ଅଂଶଗ୍ରହଣ କରୁଥିବା।
ଆରେ ମା, ଏ ମା ଗାୟତ୍ରୀ, ତୁ ବେଦୀ ଉପରୁ କାହିଁକି ଉଠି ପଡ଼ିଲୁ ମା?
ଏ ମା, ତୁ କ'ଣ ଜାଣିନୁ ପ୍ରତ୍ୟେକ ଝିଅ ବିବାହ ସମୟରେ ତାଙ୍କ ବାପା କନ୍ୟାଦାନ କରନ୍ତି ବୋଲି? ହେଲେ ମୋ କନ୍ୟାଦାନ କିଏ କରିବ ମା? ମୋ ବାପା ତ ଆମ ପାଖରେ ନାହିଁ। କହ ମା, କହ ତୁ, ମୋ କନ୍ୟାଦାନ କିଏ କରିବ?
ତୋ ବାପା ତ ନାହିଁ ରେ ମା, ଆଉ କିଏ କରିବ?
ସେଥିପାଇଁ
ଗାୟତ୍ରୀ, ଏ ତୁମେ କଣ କହିଯାଉଛ? ଆଜି ଭଳି ପବିତ୍ର ଦିବସରେ ମାଙ୍କ ଆଦେଶ କ୍ରମେ ତଥା ମଉସାଙ୍କ ଆଦେଶ କ୍ରମେ ଆମେ ଦୁନିଆର ଶୁଭ ରୀତିନୀତି ନେଇକି ବିବାହ ବନ୍ଧନରେ ବାନ୍ଧି ଦେଇ ସାତ ଜନ୍ମ ପାଇଁ ଅଗ୍ନିକୁ ସାକ୍ଷୀ ରଖି ଆମେ ସବୁଦିନ ପାଇଁ ନିଜର ହେଇଯିବା। ଆଉ ଏ ସମୟରେ ତୁମେ ଉଠି ପଡୁଛ କାହିଁକି?
ସୁବ୍ରତ, ତମେ କ'ଣ ଜାଣିନ
କଣ କହୁଛ?
ପ୍ରତ୍ୟେକ ଝିଅର ବିବାହ ସମୟରେ ତାଙ୍କ ବାପା ତାଙ୍କ କନ୍ୟାଦାନ କରନ୍ତି ବୋଲି? ହେଲେ ମୋର କନ୍ୟାଦାନ କରିବ କିଏ ସୁବ୍ରତ, କରିବ କିଏ?
ମୁଁ କରିବି ରେ ମା।
ଶଙ୍କରା, ତୁ ତମରେ ଏ ପର୍ଯ୍ୟନ୍ତ ବଞ୍ଚିଛୁ? ଆରେ ମୋ ପରିବାର ଧ୍ୱଂସ ବିଧ୍ୱଂସ କରିସାରିଲା ପରେ ତଥାପି ତ ମନ ବୁଝିଲାନି ଯେ ଆଜି ପୁଣି ମୋ ସୁନାର ସଂସାର ଉଜୁଡ଼ି ଦେବା ପାଇଁ ଚାଲି ଆସିଛୁ ତୁ।
ଏଇଥିପାଇଁ ବଞ୍ଚିଛି ଯେ
କଣ ପାଇଁ?
କେବଳ ତମରି ପିତା ପାଇଁ।
ମୋ ପିତା ବଞ୍ଚିଛନ୍ତି?
ବଞ୍ଚିଛନ୍ତି ସିଏ,
ସେ କଣ କହୁଛ ତମେ?
ସେଇଥିପାଇଁ ତ ଏ ଶଙ୍କରା ଆଜି ପର୍ଯ୍ୟନ୍ତ ବଞ୍ଚିଛି।
ହେ ଭଗବାନ, ଆଜି ଯେତିକି
ଆସିଛି ରେ ମା, ତୋ ବାପା ଶଙ୍କରା ତା ଝିଅର ବାହାଘରକୁ ଆସିଛି। ଦେଖିବ ସୁବ୍ରତ, ତମ ବାପାଙ୍କୁ ଦେଖିବ,
ଏ ଶଙ୍କରା,
ହଁ, ମୁଁ ନିଶ୍ଚୟ ମୋ ବାପାକୁ ଦେଖିବାକୁ ଯାଉଛି।
ଦେଖିବ।
କାଇଁ ମୋ ବାପା, କାଇଁ ମୋ ବାପା?
ଏଇ ଦେଖନ୍ତୁ ମହାରାଜ ଆସୁଛନ୍ତି।
ହରିଧନ, ମହାରାଜ ଆସୁଛନ୍ତି।
ବନ୍ଧୁ।
କିଏ ବିଦ୍ୟାଧର?
ହଁ ବନ୍ଧୁ।
ହେ ବନ୍ଧୁ, ଏତେ ଦିନ ପରେ ଫେରି ପାଇବି କେବେ ବିଶ୍ୱାସ କରିନଥିଲି। ହେଲେ ମୁଁ କୋଉଠି ଅଛି ଏବେ କହ ବନ୍ଧୁ, କହ।
ବନ୍ଧୁ, ଆପଣଙ୍କ ପୁତ୍ର ସୁବ୍ରତ ଆଜି ତାର ବିବାହ କରିବା ପାଇଁ ମୁଁ ଧାର୍ଯ୍ୟ କରିଥିଲି ଆପଣଙ୍କ ଭାଣଜୀକୁ।
ସୁବ୍ରତ କୋଉଠି? ପୁତ୍ର କୋଉଠି? ମୋ ପୁତ୍ର ସୁବ୍ରତ? ହେ ଭଗବାନ, ଏତେ ଦିନ ପରେ ଫେରି ପାଇବି। ଧନ୍ୟ ଧନ୍ୟ ହେ ପ୍ରଭୁ, ତୁମରି ଲୀଳା। ଅପାର କରୁଣା କରିଛ ଆଜି, ଅପାର କରୁଣା କରିଛ।
ଭାଇ।
କିଏ ଗାୟତ୍ରୀ? ଗାୟତ୍ରୀ ଭାଇ, ଗାୟତ୍ରୀ, ତୁ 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 ବଞ୍ଚିଛୁ? ହେଲେ
ପିତା,
ସୁବ୍ରତ,
ଏତେ ଦିନ ପର୍ଯ୍ୟନ୍ତ ତୁମ ଏଇ ସୁପୁତ୍ରର କଥା ମନେ ପଡୁନଥିଲା ପିତା?
ଏ ସୁବ୍ରତ,
ପିତା,
କଣ କହି ଯାଉଛୁ ରେ?
କାହିଁକି ଭୁଲି ଯାଇଥିଲ ମତେ?
ଭାଗ୍ୟର ବିଡ଼ମ୍ବନା ଏମିତି ଭାବରେ ମୋତେ ଛନ୍ଦି ଦେଇଥିଲା,
କାହିଁକି ଭୁଲି ଯାଇଥିଲ ମତେ
ତାହା ବର୍ଣ୍ଣନା କରିପାରିବିନି ପୁତ୍ର।
ପିତା?
ତୁମ ବିହୁନେ ମୁଁ କିପରି ଦିନ କାଟିଛି, ମୋର ଅବସ୍ଥା କଣ ହୋଇଛି ବର୍ଣ୍ଣନା କରିପାରିବିନି ପୁତ୍ର, ବର୍ଣ୍ଣନା କରିପାରିବିନି ମୁଁ।
ପିତା, ଖାଲି ଏତିକି କୁହ, ମୁଁ କଣ ତୁମ ପାଦ ତଳର ଧୂଳି ଟିକେ ଏଇ ମୋ ମୁଣ୍ଡରେ ମାରି ପାରିବି?
ସୁବ୍ରତ,
ଦୁଃଖର ଅଗଣା ସୁଖରେ ହସିଉଛି, ଲୁହର ଓଜନ ଲୁହଠୁ ବଢୁଛି। ଦୁଃଖର ଅଗଣା ସୁଖରେ ହସୁଛି, ଲୁହର ଓଜନ ଲୁହଠୁ ବଢୁଛି। ଆ ଆ ସୁଖର ଅଗଣା ଲୁହରେ ହସିଲା, ଦୁଃଖର ଓଜନ ଲୁହଠୁ ବଳିଲା। ରକତ ହୋଇଲା, ରକତ ଝରେ ପ୍ରେମ ତ କାନ୍ଦିଲା ଘୁମରେ ଘୁମରେ। ସୁଖରେ ସଜାଉଥିବୁ, ସୁଖରେ ସଜାଉଥିବୁ ଏଇ ଅଗଣା।
ସୁବ୍ରତ କେଉଁଠି ପୁତ୍ର? କେଉଁଠି ସୁବ୍ରତ? ଏ ସୁବ୍ରତ, ଆସ ପୁତ୍ର।
ତୋ ବିନା ଭଲ ଲାଗେ ନା, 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 ତୋ ବିନା ଭଲ ଲାଗେ ନା।
ବନ୍ଧୁ, ଏ ବନ୍ଧୁ,
ବନ୍ଧୁ ବିଦ୍ୟାଧର, କଣ କହିବାକୁ ଯାଉଛ?
ବନ୍ଧୁ, ଆଜି ଏହି ଶୁଭ ବେଳାରେ ଆମେ ମା ଆରତୀ ଆଉ ପୁତ୍ର ସୁବ୍ରତକୁ ଆମେ ବିବାହ କରିଦେବା ବନ୍ଧୁ।
ସତ କହୁଛ ବନ୍ଧୁ?
ହଁ ବନ୍ଧୁ। ଏ ଶଙ୍କରା,
ହଜୁର,
ହେଉ, ଆପଣମାନେ ଆସିଯାଇଅଛ, କାହିଁକି ନା ମୁଁ ଭାବୁଥିଲି ହେଲେ ଆପଣମାନେ ତ ଦେଖା ହେବେ ନାହିଁ, ସେଥିପାଇଁ ମୁଁ ବିବାହ ଆୟୋଜନ କରିସାରିଥିଲି।
ଠିକ ଅଛି ବନ୍ଧୁ, ଅବିଳମ୍ବେ ବାହାଘରର ଆୟୋଜନ କର ବନ୍ଧୁ।
ମାରେ ଆରତି, ଏ ଧନ ମା,
ବାପା,
ଆଜି ପୁରା ତୋରି ବାହାଘର ଲୋ ସୁନା। କି ଭାଗ୍ୟ ମୋର, କି ଭାଗ୍ୟ!
ବାପା।
କଣ ହେଇଛି? ଆରେ
ମା, ମୁଣ୍ଡ ମୁଣ୍ଡ
କଣ
ମୁଁ ବିଷ ପିଇଦେଇଛି।
ଶଙ୍କରା!
ବୋହିଗଲା ନଈ ଆଉ କି ଫେରିବ, ଲିଭିଗଲା ଜୋଇ ଆଉ କି ଜଳିବ। ଆ ଆ ଆ, ବୋହିଗଲା ନଈ ଆଉ କି ଫେରିବ, ବୁଡ଼ିଗଲା ଜୋଇ ଆଉ କି ଜଳିବ। ସେ ଦୀପରୁ ମୋ ଭାଗ୍ୟରେ ନାହିଁ, ସେ ଫୁଲର ସେଜ ମୋ ସେଜରେ ନାହିଁ। ନିଆଁର ଜଇରେ ନିଆଁର ଜଇରେ ମୋ ସଖେଇ, ଆଉ କେତେ କାନ୍ଦିବୁ ରେ ତୁ ଶଙ୍କରା, ଆଉ କେତେ କାନ୍ଦିବୁ ରେ ତୁ ଶଙ୍କରା, ଆଉ କେତେ କାନ୍ଦିବୁ ରେ ତୁ ଶଙ୍କରା, ଆଉ କେତେ କାନ୍ଦିବୁ ରେ ତୁ ଶଙ୍କରା।